ଦର୍ଶକ ବନ୍ଧୁ, ଦ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ଧନୀଆପାଲି ଜଙ୍ଗଲରୁ ହରିଣ ରାସ୍ତା ପାର ହେଉଥିବା ସମୟରେ ଆଜି ଅପରାହ୍ନ 4:30 ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ରାସ୍ତା ଉପରେ ହରିଣଟିର ମୃତ୍ୟୁ ହୋଇଯାଇଛି। ହରିଣଟିର ଆନୁମାନିକ ବୟସ 10 ବର୍ଷ ହେବ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଏକ ଅଜଣା ଗାଡ଼ି ଧକ୍କା ଦେବା ପରେ ଦ୍ରୁତ ଗତିରେ ଗାଡ଼ିଟି ଚାଲିଯାଇଛି। ଖବର ପାଇ ବନ କର୍ମଚାରୀ ପହଞ୍ଚି ମୃତ ହରିଣକୁ ଷଡ଼ଙ୍ଗୀ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ବନପାଳ ଚିନ୍ମୟ କୁମାର ସାହୁ, ବନାଞ୍ଚଳ ଅଧିକାରୀ ଚନ୍ଦ୍ରମଣି ବେହେରା ମୃତ ହରିଣକୁ ଫାର୍ମ ମଧ୍ୟରେ ରଖି ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଇଥିବା ଜଣାପଡ଼ିଛି। ପରେ ହରିଣର ଶବକୁ ମାଟି ଖୋଳି ପୋତି ଦିଆଯାଇଛି। ଦର୍ଶକ ବନ୍ଧୁ, ଏବେ ପ୍ରାଣୀଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀରୁ ପପୁ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ନ୍ୟୁଜ୍।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.